ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଟ୍ରାଫିକ୍ ସବ୍ ଇନ୍ସପେକ୍ଟରର 9ଟି ଯେଉଁ ପୋଷ୍ଟ ଆସିଛି, ଏଥିପାଇଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଇଏ ଆପଣଙ୍କର 29/9/2022 ଏବଂ 30/9/2022, ଏହି 2 ଦିନ ଆପଣଙ୍କର ଅନୁଷ୍ଠିତ ହେବ, ଯାହାକି ଆପଣଙ୍କର ଟ୍ରାଫିକ୍ ସବ୍ ଇନ୍ସପେକ୍ଟରର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଏହି ବିଷୟରେ କମ୍ପ୍ଲିଟ୍ ଜାଣିବା କ'ଣ ରହିଛି ଫିଜିକାଲ୍ ମେଜରମେଣ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର କ'ଣ ରହିଛି। ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ପ୍ରଥମେ ଦେଖିବା। ଫିଜିକାଲ୍ ମେଜରମେଣ୍ଟରେ ଜେନେରାଲ ଏବଂ SEBC କ୍ୟାଟେଗୋରୀରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ହାଇଟ୍ ରହିବା ଆବଶ୍ୟକ 168 cm ରହିବା ଆବଶ୍ୟକ। ୟାଠୁ ଅଧିକ ହେଲେ ଚଳିବ, ୟାଠୁ ଯଦି ଆପଣ କମ୍ ହେବେ ତାହେଲେ ଆପଣ ଡିସ୍କ୍ୱାଲିଫାଏଡ଼୍ ହେବେ। ତା ସହିତ ଆପଣଙ୍କର ୱେଟ୍ ରହୁଛି 55 kg, ଠିକ୍ ଅଛି। ୟାଠୁ ଅଧିକ ହେଲେ ଚଳିବ, ୟାଠୁ କମ୍ ହେଲେ ଆପଣମାନେ କଟିଯିବେ। ଏବଂ ଏଥିରେ ଆପଣଙ୍କର ଚେଷ୍ଟ ଯେଉଁ ରହିବ, ଚେଷ୍ଟ ଆପଣଙ୍କର ନର୍ମାଲି ଆପଣଙ୍କର 79 cm ରହିବା ଆବଶ୍ୟକ ଏବଂ ଏହାକୁ ଆପଣ ଫୁଲେଇବା ଦ୍ୱାରା 5 cm ବା ତାଠୁ ଅଧିକ ଫୁଲିଲେ ଚଳିବ, କିନ୍ତୁ ଆପଣଙ୍କର 5 cm ଫୁଲି ଆପଣଙ୍କର 84 cm ରହିବା ନିହାତି ଆବଶ୍ୟକ। ତାହେଲେ ଆପଣମାନେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ପାସ୍ ହେଇପାରିବେ। ଏହା କେଉଁମାନେ? ଏହା ଆପଣଙ୍କର ଜେନେରାଲ ଏବଂ SEBC candidate, କେବଳ ଆପଣଙ୍କର ପୁଅମାନଙ୍କ ପାଇଁ। ବର୍ତ୍ତମାନ ଦେଖିବା ଜେନେରାଲ ଏବଂ SEBC category ଝିଅମାନଙ୍କ ପାଇଁ ବା ଓମେନ୍ କ୍ୟାଟେଗୋରୀରେ କ'ଣ ରହିଛି ହାଇଟ୍। ଏଥିରେ ଆପଣଙ୍କର ହାଇଟ୍ ରହିଛି 158 cm, ଠିକ୍ ଅଛି। 158 cm ଯଦି ଅଧିକ ରହିଛି ଚଳିବ, ଯଦି ଆପଣ କମ୍ ହେବେ ଡିସ୍କ୍ୱାଲିଫାଏଡ଼୍ ହେବେ। ତା ସହିତ ଆପଣଙ୍କର ୱେଟ୍ 47.5 kg ରହିବା ଆବଶ୍ୟକ। ୟାଠୁ ଯଦି ଆପଣଙ୍କର ଅଧିକ ରହିବ କୌଣସି ଅଧିକ ଅସୁବିଧା ନାହିଁ, ୟାଠୁ ଯଦି କମ୍ ରହିବେ ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଏବଂ ଝିଅମାନଙ୍କର ଯେଉଁ ଆପଣଙ୍କର ଚେଷ୍ଟର ମାପ ଦକ୍ଷତା ପରୀକ୍ଷା ନାହିଁ, ଇଏ ଆପଣମାନେ ଜାଣିପାରିଲେ। ବର୍ତ୍ତମାନ ଦେଖିବା SC ST category ଯେଉଁମାନେ କି ବଏଜ୍ମାନଙ୍କର ରହୁଛି ବା ମେନ୍ମାନଙ୍କର ରହୁଛି, ଏଥିରେ ଆପଣଙ୍କର ହାଇଟ୍ ଦେଖିବା। ହାଇଟ୍ ଆପଣଙ୍କର 163 cm ରହିବା ଆବଶ୍ୟକ ଏବଂ ଏଥିରେ ଆପଣଙ୍କର କମ୍ ହେଲେ ଡିସ୍କ୍ୱାଲିଫାଏଡ଼୍, ଅଧିକ ହେଲେ କୌଣସି ଅସୁବିଧା ନାହିଁ। ତା ସହିତ ଆପଣଙ୍କର ୱେଟ୍ 50 kg ରହିବା ଆବଶ୍ୟକ, ୟାଠୁ ଅଧିକ ହେଲେ କୌଣସି ବି ଅସୁବିଧା ନାହିଁ। ଏବଂ ଏଥିରେ ଆପଣଙ୍କର ଚେଷ୍ଟ 76 cm ରହିବା ଆବଶ୍ୟକ। ନର୍ମାଲି ଆପଣଙ୍କର 76, ଏହାକୁ ଆପଣଙ୍କର ଫୁଲେଇବା ଦ୍ୱାରା ଇଏ ଆପଣଙ୍କର 5 cm ଫୁଲି 81 cm ହେବା ନିହାତି ଆବଶ୍ୟକ, ତାହେଲେ ଆପଣମାନେ ସିଲେକ୍ସନ୍ ହୋଇପାରିବେ, ଯାହାକି ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ। ନେକ୍ସଟ ଆପଣଙ୍କର SC ST women ବା ଝିଅମାନଙ୍କର ଯେଉଁ ରହିଛି, ଏଥିରେ ଆପଣଙ୍କର ମେନ୍ରେ 153 cm ରହିବା ଆବଶ୍ୟକ। ତା ସହିତ ଆପଣଙ୍କର ୱେଟ୍ ରହିବା ଆବଶ୍ୟକ 45 kg ଆପଣଙ୍କର ରହିବା ଆବଶ୍ୟକ। ଏବଂ ଝିଅମାନଙ୍କର ଯେଉଁ ଆପଣଙ୍କର ଚେଷ୍ଟ ରହିଛି, ଚେଷ୍ଟର ମାପ ଦକ୍ଷତା ପରୀକ୍ଷା ନାହିଁ। ତ ଆପଣମାନେ ଜାଣିପାରିଲେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆପଣଙ୍କର କ'ଣ ରହିଛି ଟୋଟାଲି। ଏହା ହିଁ ଆପଣଙ୍କର physical measurement test. Physical measurement ଯାହା ମାଗିଛି ତାଠୁ ଅଧିକ ହେଲେ ଚଳିବ, ତାଠୁ ଯଦି ଆପଣଙ୍କର କମ୍ ହେବ ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତ ଆପଣମାନେ କ୍ଲାରିଫାଇ ହେଇଗଲେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କ'ଣ ରହିବା ଆବଶ୍ୟକ। ମୁଁ କାହିଁକି ଏଠାରେ କହୁଛି, ଯାହାକି ବର୍ତ୍ତମାନ ଆପଣମାନେ ଦେଖିଲେ OSSSରେ ଯେଉଁ ଆପଣ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇଥିଲା, ଏକ୍ସାଇଜ୍ କନେଷ୍ଟେବଲ୍ ଏବଂ ଫରେଷ୍ଟ ଗାର୍ଡ଼ରେ ବହୁ ସଂଖ୍ୟାରେ ପିଲାକୁ ଡକାଯାଇଥିଲା, ବହୁ ସଂଖ୍ୟା ପିଲାକୁ ଇନଫର୍ମ କରାଯାଇଥିଲା ପୂର୍ବରୁ ମଧ୍ୟ ଇଏ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଯେଉଁ ପରିମାଣରେ କି ଆପଣଙ୍କର ପିଲା ଆସିଥିଲେ ଏବଂ ପୋଷ୍ଟ ଅଧିକ ରହିଗଲା ଏବଂ ବହୁତ ପିଲା ଆପଣଙ୍କର ଫିଜିକାଲରେ ମଧ୍ୟ ଡିସ୍କ୍ୱାଲିଫାଏଡ଼୍ ହେଇଗଲେ ଏବଂ ମେଜରମେଣ୍ଟ ଟେଷ୍ଟରେ ମଧ୍ୟ ଡିସ୍କ୍ୱାଲିଫାଏଡ଼୍ ହେଇଗଲେ, ଯାହାଫଳରେ ଆପଣଙ୍କର ପୋଷ୍ଟ ଅଧିକ ରହିଗଲା ଏବଂ ଭେକେନ୍ସି ଯେତିକି ପରିମାଣରେ ଆପଣଙ୍କର ଫୁଲଫିଲ୍ ହେବା କଥା ସେଇ ସମୟରେ ଫୁଲଫିଲ୍ ହେଇପାରିଲାନି। ବର୍ତ୍ତମାନ ଆପଣଙ୍କର ସେକେଣ୍ଡ ଟାଇମ୍ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ମାଗୁଛି। ଏଇ ଭୁଲ ଆପଣମାନେ ଏଇ ଟ୍ରାଫିକ୍ ପୋଲିସ ଆପଣଙ୍କର ରହିଛି, ଟ୍ରାଫିକ୍ ପୋଲିସ ସବ୍ ଇନ୍ସପେକ୍ଟର, ଏଇ ଭୁଲ ଆପଣମାନେ କରିବେ ନାହିଁ। ସେଥିପାଇଁ ମୁଁ ଏ ଭିଡ଼ିଓଟି ରହିଛି। ଏବଂ ଏଥିରେ ଆପଣଙ୍କର ଫିଜିକାଲ୍, ଏହା ତ ଥିଲା ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ, ଯାହାକି ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଆପଣଙ୍କର ରହିଥିଲା। ବର୍ତ୍ତମାନ ଦେଖିବା ଆମେ ଏଥିରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ରହୁଛି। ଯେଉଁ ଆପଣଙ୍କର ରନିଂ ରହିବ, 1600 ମିଟର ରନିଂ ରହୁଛି। ଏଥିରେ ଆପଣଙ୍କର ରନିଂ ଆପଣମାନେ କେତେ ମିନିଟ୍ରେ କରିପାରିବେ? ପ୍ରଥମେ ଆପଣମାନେ ବଏଜ୍ ବା ପୁଅମାନଙ୍କର ଦେଖିବା, ଦ ମେନ୍ କାଟେଗୋରୀ ଦେଖିବା। ଏଥିରେ ଆପଣଙ୍କ ମେନ୍ କାଟେଗୋରୀ ଦେଖିବା, ଏଥିରେ ଆପଣଙ୍କର 1600 ମିଟର ଅନଲି ରନିଂ ରହିଛି କେବଳ। ଏଥିରେ ଆପଣ କୌଣସି ବି ବୋନସ୍ ମାର୍କ ନାହିଁ, କେବଳ ରନିଂ ରହିଛି 1600 ମିଟର। 1600 ମିଟରକୁ ଆପଣଙ୍କୁ 8 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ଜାଣିପାରିଲେ? 8 ମିନିଟ୍ ସମୟ ଆପଣଙ୍କୁ ଦିଆଯିବ। 1600 ମିଟର ଆପଣମାନେ ଆରାମରେ କ୍ଲିୟର କରିପାରିବେ। କୌଣସି ତରବରିଆ ଭାବେ ଆପଣମାନେ ଡିସିସନ୍ ନିଅନ୍ତୁନି। ଆରାମରେ ଆପଣମାନେ ଯଦି ରନିଂ କରିବେ, ଆରାମରେ ଆପଣମାନେ କ୍ୱାଲିଫାଇ ହେଇପାରିବେ। ତାପରେ ଦେଖିବା ଆମେ ଓମେନ୍ ମାନଙ୍କର, ଠିକ୍ ଅଛି। ଓମେନ୍ରେ ଏଥିରେ ଆପଣଙ୍କର କ'ଣ ରହିଛି? ସେଇ 1600 ମିଟର ରନିଂ କରିବାକୁ ପଡ଼ିବ, କିନ୍ତୁ ଏଠାରେ ଆପଣଙ୍କର 10 ମିନିଟ୍ ସମୟ ଦିଆଯିବ। ଓମେନ୍ମାନଙ୍କ ପାଇଁ 10 ମିନିଟ୍ ସମୟ ଦିଆଯିବ। ଏଥିରେ ବି ଆପଣଙ୍କର ଓମେନ୍ମାନଙ୍କ ପାଇଁ ବି କୌଣସି ପ୍ରକାର ବୋନସ୍ ମାର୍କ ନାହିଁ, କେବଳ ଏଥିରେ ଆପଣଙ୍କର ପାସ୍ ମାର୍କ ରହିଛି। ସେଥିପାଇଁ ଆପଣମାନେ ପାସ୍ ମାର୍କ ପାଇଁ ଆପଣମାନେ ଚେଷ୍ଟା କରିବେ। କୌଣସି ବି ଆପଣଙ୍କ ବୋନସ୍ ମାର୍କ ଚକ୍କରରେ ଆପଣମାନେ ଜଲ୍ଦି ଆଗ ରନିଂ କରିଦେଲେ ମୋତେ ଆଗ ଜବ୍ ହେଇଯିବ, ଏଇ ଟାଇପ୍ର ଆପଣମାନେ ଭାବିବେ ନାହିଁ। କାହିଁକିନା ଏଥିରେ ଆପଣଙ୍କର କୌଣସି ବି ବୋନସ୍ ମାର୍କ ନାହିଁ, କେବଳ ଏଥିରେ ଆପଣଙ୍କର କ୍ୱାଲିଫାଇଂ ରାଉଣ୍ଡ ରହୁଛି। କ୍ୱାଲିଫାଇଂ ହେଲେ ଆପଣଙ୍କର ଜବ୍ ଏକ ପ୍ରକାର ସୁନିଶ୍ଚିତ ହେବ ଏବଂ ଆପଣ ଯେଉଁ ମେରିଟ୍ ରହିଛନ୍ତି, ଯେଉଁମାନଙ୍କ ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କର ଜବ୍ ହେଇଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଯେଉଁ ଆପଣଙ୍କର ଯେଉଁମାନେ କି ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ଯେଉଁମାନେ କି ଫିଜିକାଲ୍ ଦେବାକୁ ଯିବେ ବା ଫିଜିକାଲ୍ ମେଜରମେଣ୍ଟ ଦେବାକୁ ଯିବେ, ତ ସେମାନଙ୍କ ପାଇଁ ବହୁତ ସମୟ ରହିଛି। ପୁଣି ଆପଣଙ୍କର ଏକ ମାସ ବ୍ୟବଧାନ ବା 2 ମାସର ସମୟ ରହିଛି। ଆପଣମାନେ ଏବେଠାରୁ ପ୍ରିପାରେସନ୍ କରିବେ, ତାହେଲେ ଆପଣମାନେ ସିଓରଲି ଆପଣମାନେ 1600 ମିଟର ରନିଂକୁ ଆପଣମାନେ କ୍ଲିୟର ଆରାମରେ କରିଦେବେ। କାହିଁକିନା ଦେଖନ୍ତୁ, ଆଗରୁ ବି ସମୟ ଦେଇଥିଲା OSSSରେ, ବହୁତ ପିଲା ନେଗ୍ଲିଜେନ୍ସି କଲେ, ନିଜ ମନୋବଳକୁ ଦୃଢ଼ କଲେ ନାହିଁ ଏବଂ ନିଜର ଗୋଟେ ଷ୍ଟ୍ରେନ୍ଥ ଯାହା ରହିଥିଲା ପୁରା ୱିକଲି ଆସିଥିଲେ ଏବଂ ଆପଣଙ୍କ ୱିକନେସ୍ ବହୁତ ଦେଖେଇଲେ ଏବଂ ଯେଉଁ ପିଲାମାନେ କି ରନିଂ କଲେ ସେମାନେ ଗୋଟେ ଦୁଇ ରାଉଣ୍ଡ ପରେ ଆପଣଙ୍କର ଥକିକି ରହିଯାଉଥିଲେ। ତ କ'ଣ ଏହାର କାରଣ ରହୁଛି? ଯେଉଁ କାରଣ କି ଆପଣଙ୍କର ପ୍ରାକ୍ଟିସ୍ ନାହିଁ। ତ ପ୍ରାକ୍ଟିସ୍ ନଥିବା ଯୋଗୁଁ ଏବଂ ପ୍ରିପାରେସନ୍ ନାହିଁ, ଆମେ କିପରି ରନିଂ କରିବା ସେଇ ଉପରେ ପ୍ରିପାରେସନ୍ କରିନଥିଲେ, ଯାହାଫଳରେ କି ଏମାନେ ହଠାତ୍ ଆସି ରନିଂ କରିଥିଲେ, ଯାହାଫଳରେ କି ବର୍ତ୍ତମାନ ଡିସ୍କ୍ୱାଲିଫାଏଡ଼୍ ହେଇଗଲେ। ଏବଂ ବହୁତ ସାରା ପୋଷ୍ଟ ଆପଣଙ୍କର ରହିଥିଲା, ତ ବହୁତ ସାରା ପୋଷ୍ଟ ବର୍ତ୍ତମାନ ଭେକେନ୍ସି ରହିଯାଉଛି। ସେଇଥିପାଇଁ ଆପଣଙ୍କର ସେକେଣ୍ଡ ଲିଷ୍ଟ ଆସୁଛି, ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ, ସେମାନଙ୍କୁ ପୁଣି ଆପଣଙ୍କର ଡକାଯିବ, ପୁଣି ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ପୁଣି ସେମାନଙ୍କର ପୁଣି ଆଉ ଥରେ ରନିଂ ପାଇଁ ଡକାଯିବ, ଯାହାକି physical measurement test, physical efficiency test ହେବ। ତ ମୁଁ ଏଥିରେ ରିକ୍ୱେଷ୍ଟ କାହିଁକି କରୁଛି, ଯେହେତୁ ଆପଣଙ୍କର ଗୋଟେ ସୁଯୋଗ ଦିଆଯାଉଛି, ଏ ସୁଯୋଗକୁ ଆପଣମାନେ ହାତ ଛଡ଼ା କରିଦେଉଛନ୍ତି, ଯେଉଁ ସୁଯୋଗକୁ ଆପଣଙ୍କ ପାଇଁ ଥରେ ଆସିବ। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ପୂର୍ବ ଅପେକ୍ଷା ଦେଖିବା, ଯଦି ଆମେ OSSS ଯଦି ସେମାନେ ଯେଉଁ ପିଲାମାନେ କି ଫିଜିକାଲ୍ ଦେଇଥିଲେ ସେମାନେ ଯଦି ପାସ୍ କରିଥାନ୍ତେ, ତାହେଲେ ସେମାନଙ୍କର ଜବ୍ ଏକ ପୁରା ସୁନିଶ୍ଚିତ ହୋଇଯାଇଥାନ୍ତା। କାହିଁକିନା ଯେତିକି ପୋଷ୍ଟ ଥିଲା ସେ ତାଠୁ କମ୍ ପିଲା ସିଲେକ୍ସନ୍ ହେଇ ରହିଗଲେ। ତ ଯେଉଁମାନେ କି ପାସ୍ କରିଛନ୍ତି ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍, ସେମାନେ ଆରାମରେ ସେଥିରେ ଜବ୍ ପାଇଯିବେ, କାହିଁକିନା ସେମାନେ ସେଇ ପୋଷ୍ଟ ପାଇଁ ସେମାନେ ଅଧିକ ପୋଷ୍ଟ ଅଛି, ସେମାନେ ସିଲେକ୍ସନ୍ ହେଇ ରହିଛନ୍ତି ଏବଂ ଭଲ ର୍ୟାଙ୍କ ମଧ୍ୟ ରହିଛି ରିଟେନ୍ରେ, ସେଇ ଅନୁସାରେ ସେମାନେ ଜବ୍ ଆରାମରେ ପାଇଯିବେ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମଧ୍ୟ ଯେଉଁମାନେ କି traffic constable, sorry, traffic sub inspector ଯେଉଁମାନେ ଭଲ କରିଛନ୍ତି ରିଟେନ୍ରେ, ସେମାନେ ପ୍ରିପାରେସନ୍ କରନ୍ତୁ। ତା ସହିତ ଆପଣଙ୍କର ଯେଉଁ ଟାଇମିଂ ରହୁଛି, ଟାଇମିଂ ଅନୁସାରେ ଆପଣମାନେ ଆରାମରେ କ୍ଲିୟର କରିଦିଅନ୍ତୁ 1600 ମିଟରକୁ, ଆପଣମାନେ ଆରାମରେ ଏକ ଜବ୍ ପାଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମଧ୍ୟରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।